Students, good morning. ପିଲାମାନେ, ଆମେ ସବୁ ସ୍ପୋକନ ଇଂଲିଶ ବିଷୟରେ ଶିଖୁଛନ୍ତି, ଜାଣିପାରୁଛ ତ? ସ୍ପୋକନ ଇଂଲିଶର ଆଜି ହେଉଛି ଡେ 3 ବା ପାର୍ଟ 3। ଆମେ ଦୁଇଟା ଯାକ ପାର୍ଟ ଶିଖିଯାଇଛନ୍ତି, ମନେ ଅଛି ନା? ପ୍ରଥମ ପାର୍ଟରେ ଆମେ କ'ଣ ଛୋଟ ଛୋଟ ଶବ୍ଦ ଶିଖିଥିଲେ, ଦ୍ୱିତୀୟ ପାର୍ଟରେ କାଲି ବାକ୍ୟ ଶିଖିଥିଲେ। ଆଜି ଦି ଜଣଙ୍କ ଭିତରେ କଥାବାର୍ତ୍ତା, କନଭରସେସନ। କନଭରସେସନ ମାନେ କ'ଣ? କଥାବାର୍ତ୍ତା। କଥାବାର୍ତ୍ତା କାହା ଭିତରେ? ଟୁ ଫ୍ରେଣ୍ଡସ୍, ଦୁଇ ସାଙ୍ଗ କଥାବାର୍ତ୍ତା ହେବେ, ପଚରା ପଚରି କିଛି ପ୍ରଶ୍ନ ହେବେ, ବୁଝିହେଉଛି? ସେଇ ପ୍ରଶ୍ନ ଗୁଡ଼ାକ ଆମେ ଶୁଣିବା, ନିଜେ ବି ପ୍ରାକ୍ଟିସ କରିବା, ବୁଝିଲା? ହଉ, ତାହେଲେ ମୁଁ ତା ପୂର୍ବରୁ କିଛି ପଚାରୁଛି ତମମାନଙ୍କୁ, ତମେ ବି ପ୍ରତିଦିନ ସେଟା ପ୍ରାକ୍ଟିସ କରୁଛ କି ନାହିଁ? ମୁଁ କହିଥିଲି କାଲି 5 ଥର ନିହାତି ଯେକୌଣସି ବାକ୍ୟ ହବ 5 ଥର ପ୍ରାକ୍ଟିସ କରିବ। 5 ଥର ପ୍ରାକ୍ଟିସ କଲେ ସେ ହେଇଯିବ ଅଟୋମେଟିକ, ବୁଝିହେଉଛି? ତାହେଲେ ଗୋଟେ ବାକ୍ୟ କହୁଛି, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ବୁଝିଲା? ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। କଣ ହବ? କଣ ହବ? Very good. I go to school every day. I go to school every day. ଠିକ ଅଛି, ତାହେଲେ ଲେଖିବା କିଛି ଦରକାର ନାହିଁ। ଆମର ଦରକାର ସ୍ପୋକନ ଇଂଲିଶ ଜାଣିବା, ଆମେ କହି ଶିଖିବା, ଏଇଟାକୁ ବାର ବାର କହିବା। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ, କଣ ହବ? ମୋ ସହିତ କୁହ, I go to school
every day.
Very good. I go to school every day. ହେଲା, ତମେ ଏଇଟାକୁ ଯାଇକି 5 ଥର ପ୍ରାକ୍ଟିସ କରିବ। କେତେଥର? କାହା ପାଖରେ? ସାଙ୍ଗ ପାଖରେ ହଉ କିମ୍ବା ଆଇନା ଆଗରେ ହଉ, ତମର ଆଇନା ଥିବ, ତା ସାମ୍ନାରେ ଛିଡ଼ା ହେଇକି କହିବ ତମେ। ଠିକ ଅଛି? ଆଉ କାଲି ବି ଗୋଟେ ମୁଖ୍ୟ ଜିନିଷ କହିଥିଲି, ଏବାଉଟ୍ you, ତମ ବିଷୟରେ କହିବ। ଏବାଉଟ୍ you କହିଥିଲି କି ନାହିଁ? ମନେ ପକାଅ। ତମ ବିଷୟରେ 10 ଧାଡ଼ି କି 5 ଧାଡ଼ି ସେ ଆଇନା ସାମ୍ନାରେ କହିଥିଲେ ସମସ୍ତେ? ସମସ୍ତେ କହିଥିଲେ କି ନାହିଁ? ଦେଖ କଣ ଫାର୍ଷ୍ଟ ଧାଡ଼ି କଣ କହିଥାନ୍ତ? I am dash. I am, ତମ ନାମ କଣ କହିବ? I am କଣ କୁହ? ତମ ନାଁ କୁହ। ରାଜଲକ୍ଷ୍ମୀ। ଠିକ ଅଛି, I am Rajalakshmi. ସେ ଛିଡ଼ା ହେଇ ପଡ଼ିଲା କାହା ପାଖରେ? ତା ସାଙ୍ଗ ହଉ କିମ୍ବା ଆଇନା ସାମ୍ନାରେ ହଉ, କଣ କହିବ ତାକୁ? I am Rajalakshmi. ସମସ୍ତେ କହିବ ନିଜ ନାଁ, I am ନିଜ। ସମସ୍ତେ କଣ ରାଜଲକ୍ଷ୍ମୀ? ଆରେ ନିଜ ନାଁ କହିବ, ହେଲା? I am. Very good. 5 ଥର। କେତେଥର? ହଉ, ତାପରେ ତମେ ଯଦି ଝିଅ ପିଲା ହେଇଥିବ କଣ କହିବ? Girl. I am a girl. I am a. ଯଦି ପୁଅ ପିଲା ହେଇଥିବ, I am a boy. I am a Boy.
Boy.
Very good. ଦିଟା ଧାଡ଼ି ହେଇଗଲା। ତାପରେ I am 12 years old. ହେଲା? I am 12 years old. ମୋର ବୟସ 12। I am 12 years old କହିବ। ଠିକ ଅଛି। I am in class VII 7. I am in class VII. ଏଟା ଲେଖିନେବ ଟିକେ, ଲେଖି ନେଇକି practice, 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 practice କରିଚାଲ, ଇଂଲିଶ ଆପେ ତମ ପାଟିରୁ ବାହାରି ଚାଲିବ। ଠିକ ଅଛି? ହେଲା, ଯିଏ ପ୍ରାକ୍ଟିସ ନ କରିବ ତାର କିଛି ବି ହବନି। ହେଲା, ସେଇଭଳିଆ ମୁଁ 4 ଧାଡ଼ି କହିଲି, ତମେ 10 ଧାଡ଼ି ପର୍ଯ୍ୟନ୍ତ ନେଇଯାଇପାରିବ। ସେଇଭଳିଆ I am କଣ ଲେଖିବ? I am ଲଗେଇକି କିଛି ବି ଲେଖିପାର। I am a କଣ ଲେଖିପାରିବ? I am a good boy or good girl. ନିଜ ବିଷୟରେ ଭଲ କହିବ। ନିଜ ବିଷୟରେ ଯେତେବେଳେ ଭଲ କହିବ, ତମେ ଭଲ ହେଇପାରିବ। ଯଦି ଭାବିବ ନିଜକୁ ଖରାପ, ତାହେଲେ ତମେ ହିଁ ଖରାପ ହେଇଯିବ। ବୁଝିହେଉଛି? ତାହେଲେ ନିଜ ବିଷୟରେ ଭଲ କୁହ, କିଛି ନାହିଁ। I am ଖରାପ ହେଇଥାଅ, ଭଲ ଟିକେ କହିଦେଲେ କ'ଣ ଯାଉଛି? I am a good boy, I am a good girl, ଏଇଭଳିଆ କହିବାକୁ ପଡ଼ିବ। ଠିକ ଅଛି? ତାପରେ ନିଜ ବିଷୟରେ ଏତିକି କହିଲ, ଆଉ କିଛି ନିଜ ବିଷୟରେ ଅଛି କି? ଯଦି ଥାଏ କହିବ। ହେଲା, I am very punctual. Punctual କ'ଣ? ସମୟାନୁବର୍ତ୍ତୀ, ପଙ୍କ୍ଚୁଆଲ ହେଲା। I like reading. ମତେ ପଢିବା ଭଲ ଲାଗେ। I like reading ହେଲା। ତାପରେ ଆଉ କ'ଣ ଭଲ ଲାଗୁଥିବ? ଯାହାକୁ ଯାହା ଭଲ ଲାଗୁଥିବ ଏଇଠି କହିପାରିବ। I like singing. I like singing. ମତେ ଗାଇବାକୁ ଭଲ ଲାଗେ। ହେଲା, ଯାହାକୁ ଯାହା ଭଲ ଲାଗେ ତମେ କହିପାରିବ। ଏଇଭଳି 10 ଧାଡ଼ି, କେତେ ଧାଡ଼ି? 10 ଧାଡ଼ି ପ୍ରାକ୍ଟିସ କରିବାକୁ ପ୍ରତିଦିନ ଚେଷ୍ଟା କରିବ। ହେଲା, ଅଧଘଣ୍ଟା ପ୍ରାକ୍ଟିସ, ପ୍ରତିଦିନ ଅଧଘଣ୍ଟା ଲେଖା ପ୍ରାକ୍ଟିସ କର, ତମେ ଇଂଲିଶ କହିପାରିବ ଆରାମରେ। ଠିକ ଅଛି? ବର୍ତ୍ତମାନ ଆମେ ଦୁଇ ଜଣଙ୍କର କଥାବାର୍ତ୍ତା ଟିକେ କରିବା। ତମେ ଦୁଇ ଜଣ ଆସ, ଆସ, ଅଳ୍ପ ଟିକେ କଥାବାର୍ତ୍ତା କରିବା, ତାପରେ ପୁଣି କାଲି ଆସ। ଦେଖିବା ପିଲାମାନେ, ଆମର ଦୁଇ ଜଣ ପିଲା କେମିତି କଥାବାର୍ତ୍ତା ହଉଛନ୍ତି। ସେ ତାକୁ କିଛି ପ୍ରଶ୍ନ ପଚାରିବ, ଇଏ ତାକୁ କିଛି ପ୍ରଶ୍ନ ପଚାରିବ, ତା ଉତ୍ତର ଦେବ। ଦେଖିବା କେମିତି କଥାବାର୍ତ୍ତା ହଉଛନ୍ତି। ଆସ, ଛିଡ଼ା ହୁଅ। ସାମ୍ନା ସାମ୍ନି ଛିଡ଼ା ହୁଅ। ହଁ, ଆଉ ଟିକେ ଛାଡ଼ିକି ଛିଡ଼ା ହୁଅ। ହଁ, ସେଠି ପଚାର, ପଚାର।
Who are you? I am How old are you? I am.
ଜୋର ଟିକେ କୁହ, ଜୋର ଶୁଭୁ ନାହିଁ, ସମସ୍ତଙ୍କୁ ଶୁଭିବା ଦରକାର।
How old are you?
How old are you? ସେ ପଚାରୁଛି ବୟସ କେତେ?
12 years old.
Very good. ତମେ କିଛି ପଚାର ତାକୁ।
Who are you? I am student.
How old are you ପଚାରି ପାରିବ।
Who are you? I am 12 years old.
ହଁ, What are you ପଚାରି ପାରିବ।
What are you?
I am a student. I am a student ଏମିତି କହିପାରିବ। ଆଉ ଗୋଟେ ପ୍ରଶ୍ନ, ହଁ, ପଚାର, ପଚାର। What class are you in?
I am
I am class BII। ଠିକ ଅଛି। What is your hobby?
I am
My hobby is reading. My hobby is singing. ମୁଁ ଲେଖିଛି ସେଠି, ତମେ ଏମିତି ବି ପ୍ରାକ୍ଟିସ୍ କରିପାରିବ। ଦେଖ ପିଲାମାନେ, ଏ ଦୁଇ ଜଣ ଟିକେ କମ୍ ଜାଣିଛନ୍ତି, ସେ ପ୍ରାକ୍ଟିସ୍ କରିକି ପୁଣି ବହୁତ ବଢ଼ିଆ ବି କହିପାରିବେ। ନେକ୍ସଟରେ ଦେଖିବା ଆମେ। କିନ୍ତୁ ତମେ ଏଇଭଳିଆ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦୁଇ ଜଣ, ଦି ଜଣ ପ୍ରାକ୍ଟିସ୍ କଲେ ବହୁତ ବଢ଼ିଆ ହେଇପାରିବ। Thank you. ଦୁଇ ଜଣ ଯାଇପାରିବ। ଦେଖ, ତାଙ୍କ ପାଇଁ ଟିକେ ତାଳି ମାରିଦିଅ। ବାସ୍ ବାସ୍, ଠିକ ଅଛି। ତାହେଲେ ଏମିତି ଆମେ ପ୍ରାକ୍ଟିସ୍ କଲେ ଟିକେ ତାଙ୍କୁ ନର୍ଭସ୍ ଲାଗୁଛି। ଫାଷ୍ଟ ଫାଷ୍ଟ କହୁଛନ୍ତି ତ ଇଂଲିଶ, ସେଥିପାଇଁ ତାଙ୍କୁ ଟିକେ ନର୍ଭସ୍ ଲାଗୁଛି। ତମକୁ ବି ଟିକେ ଟିକେ ନର୍ଭସ୍ ଲାଗିବ ଫାଷ୍ଟ କହିବା ପାଇଁ, କିନ୍ତୁ କହିବା ପ୍ରାକ୍ଟିସ୍ କଲେ ତମର ହେଇଯିବ। ଠିକ ଅଛି? ତମେ ପ୍ରତିଦିନ କିଛି କିଛି ପ୍ରାକ୍ଟିସ୍ କର। ଏଇ ଯେଉଁ ଦୁଇ ଜଣ ପିଲା ଯେମିତି ପ୍ରାକ୍ଟିସ୍ କରିକି କହୁଥିଲେ, ସେମିତି କିଛି ପ୍ରଶ୍ନ ତିଆରି କରିବା, ତାପରେ ତମେ ପ୍ରାକ୍ଟିସ୍ କରିବ। ସେ ପ୍ରଶ୍ନ ମୁଁ କିଛି ଲେଖିଦେଉଛି ଏଠି, ତମେ ବି ଲେଖିଦେଇ ପାରିବ। ସେ ପ୍ରଶ୍ନ କ'ଣ? ଉଭୟ ଉଭୟକୁ ପଚାରି ପାରିବା ସେ ପ୍ରଶ୍ନ। ଠିକ ଅଛି? ଯେମିତି ଦୁଇ ସାଙ୍ଗ ଦେଖା ହେଇଗଲେ କିମ୍ବା ଦୁଇ ଅଜଣା ପିଲା ଦେଖା ହେଇଗଲେ, ତାଙ୍କ ଭିତରେ କଥା ଫାଷ୍ଟ ପଚାରିବ ଗୁଡ୍ ମର୍ଣ୍ଣିଂ। ସେ ତାକୁ ଜଣେଇବ ଗୁଡ୍ ମର୍ଣ୍ଣିଂ। ଫାଷ୍ଟ ପଚାର, ଜଣେ ଜଣେଇଲା ଗୁଡ୍ ମର୍ଣ୍ଣିଂ, ଆଉ ଜଣେ ସେକେଣ୍ଡ ଜଣକ କ'ଣ କହିବ? Very good morning. ଠିକ ଅଛି? ଜଣେ ଏଠି ଗୁଡ୍ ମର୍ଣ୍ଣିଂ ଜଣାଉଛି, ଆଉ ଜଣେ ତାକୁ ବି ପ୍ରତ୍ୟୁତ୍ତରରେ ଗୁଡ୍ ମର୍ଣ୍ଣିଂ ଜଣେଇବ। Very good. ତାପରେ How are you? How are you? ତମେ କିପରି ଅଛ? ସେ ଆନ୍ସରରେ କ'ଣ କହିପାରିବ? I am fine. ତାପରେ ସେଟା ବି ସେ ପଚାରି ପାରିଥାନ୍ତେ, How are you? ତାପରେ ସେ ବି ତାକୁ ପଚାରି ପାରିବେ, How are you? ସେ କହିବ କ'ଣ? I am fine. ଠିକ ଅଛି। ତାପରେ How old are you? ତମ ବୟସ କେତେ? How old Are you? ତମ ବୟସ କେତେ? ସେ କ'ଣ କହିପାରିବ? I am, ଯେତେ ବୟସ ହେଇଥିବ ସେତିକି ବୟସ ତାର କହିପାରିବ, ଏତିକି ଇୟର୍ସ ଓଲ୍ଡ। ଦେଖ, ଏ ହେଉଛି ସବୁ ପ୍ରଶ୍ନ ଆଉ ଉତ୍ତର। ଏଭଳି ଆମେ ଆହୁରି କିଛି ପ୍ରଶ୍ନ ଆଉ ଉତ୍ତର ବନେଇକି ନିଜେ ପ୍ରାକ୍ଟିସ୍ କରିପାରିବା। ଠିକ ଅଛି, ତୁମେ ଏଗୁଡ଼ା ପ୍ରାକ୍ଟିସ୍ କର, ଇଂରାଜୀରେ କଥାବାର୍ତ୍ତା କରିବା ଅତି ସହଜ ହେଇଯିବ। Okay, thank you.